ହେଲା ବାଲେଶ୍ୱର ପୌରପାଳିକାର 1 ନମ୍ବର ୱାର୍ଡରେ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ପ୍ରଚାର। ଘରକୁ ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କଲେ ମାନସଦତ୍ତ। ବାଲେଶ୍ୱର ପୌରପାଳିକା ନିର୍ବାଚନ କ୍ରମଶଃ ଯେତେ ପାଖେଇବାରେ ଲାଗିଛି, ରାଜନୈତିକ ପାଣିପାଗ ମଧ୍ୟ ବେଶ ଉଷ୍ମତା ହେବାରେ ଲାଗିଛି। ଏପରିସ୍ଥଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ପ୍ରସାର ଜୋରଦାର କରାଯାଇଥିବା ବେଳେ ସେଥିରୁ ବାଦ ପଡ଼ିନାହିଁ ବିଜେପି। ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇବା ନେଇ ମଙ୍ଗ ଧରିଛନ୍ତି ସଦର ବିଧାନସଭା ନିର୍ବାଚନ ମଣ୍ଡଳୀୟ ନେତା ମାନସଦତ୍ତ। ଏହି ପରିପ୍ରେକ୍ଷୀରେ ପୌରପାଳିକାର 1 ନମ୍ବର ୱାର୍ଡ ପୁରୁଣା ବାଲେଶ୍ୱରଠାରେ କାଉନସିଲର ପ୍ରାର୍ଥିନୀ ସସ୍ମିତା ନାଥ ଓ ପୌରାଧ୍ୟକ୍ଷ ପ୍ରାର୍ଥିନୀ ରଶ୍ମିରେଖା ଦେବଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ନେଇ ଜନସାଧାରଣଙ୍କ ଆଶୀର୍ବାଦ କାମନା କରିଥିଲେ। ଆରମ୍ଭରେ ବାବା ବାଣେଶ୍ୱରଙ୍କ ମନ୍ଦିର ସମ୍ମୁଖରେ ମୁଣ୍ଡିଆ ମାରିବା ସହିତ ବାବାଙ୍କର ଆଶିଷ କାମନା କରାଯାଇଥିଲା। ଉକ୍ତ ପ୍ରଚାର କାର୍ଯ୍ୟକ୍ରମରେ ଅତୁଟ ଜନସମର୍ଥନ ପରିଲକ୍ଷିତ ହେଉଥିବା ବେଳେ କିଛି ସମୟ ପାଇଁ ଉକ୍ତ ଅଞ୍ଚଳ ପଦ୍ମମୟ ହୋଇଯାଇ ଉଭୟ ପ୍ରାର୍ଥୀ ନିଜର ବିଜୟକୁ ନେଇ ଖୁବ୍ ଆଶାବାଦୀ ଥିବା କଥା ମତବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ବାଲେଶ୍ୱରର ଜନସାଧାରଣମାନେ, ବାଲେଶ୍ୱରର ସଚେତନ ନାଗରିକମାନେ, ବିଶେଷ କରିକି ବାଲେଶ୍ୱର ପୌରପାଳିକାର ନାଗରିକମାନେ, ଏମାନେ ମନସ୍ଥ କରିସାରିଛନ୍ତି। 22 ବର୍ଷର ଗୋଟେ ପଙ୍କା ମାଠିଆର ସରକାର ବିରୁଦ୍ଧରେ ଯେଉଁ ଜନ ଅନସ୍ଥା ଅଛି, ସେ ଜନ ଅନସ୍ଥାକୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି, ଆଶୀର୍ବାଦ ରୂପକ ଭୋଟ ଦେଇକି ଆମକୁ ଜିତେଇବେ। ମୁଁ ଏଇଟା ଦୃଢ଼ୋକ୍ତି ପ୍ରକାଶ କରୁଛି। ଆଉ 1 ନମ୍ବର ୱାର୍ଡ଼ରେ ଯେଉଁ ବାତାବରଣ ଆଜି ହେଇଛି, ଘରୁ ଘରୁ ମା' ମାନେ, ମାଉସୀମାନେ, କକାମାନେ, ଖୁଡ଼ିମାନେ ଯେଉଁ ପ୍ରକାର ଭାବରେ ସମର୍ଥନ ଜଣାଇଛନ୍ତି, ମୁଁ ତ ଦୃଢ଼ୋକ୍ତି ପ୍ରକାଶ କରୁଛି କି ବାଲେଶ୍ୱର ପୌରପାଳିକାକୁ ବିଜେପି ଦଖଲ କରିବା ସହିତ କାଉନସିଲ୍ ମଧ୍ୟ ଦଖଲ କରିବ।
ନିଶ୍ଚିତ ଭାବରେ ଭୋଟରମାନଙ୍କର ଉତ୍ସାହ ରହିଛି। ଭୋଟରମାନେ ପରିବର୍ତ୍ତନ ଚାହୁଁଛନ୍ତି। ଆମେ ଦେଖୁଛୁ ଭୋଟରମାନଙ୍କ ଭିତରେ ଉତ୍ସାହ ଅଛି। ସେମାନେ ମଧ୍ୟ ଚାହୁଁଛନ୍ତି କି କୌଣସି ନୂଆ ଜଣେ ପ୍ରାର୍ଥୀ ଆସନ୍ତୁ ଏବଂ କାମ କରନ୍ତୁ। ୱାର୍ଡ଼ରେ ବହୁତ ଗୁଡ଼ିଏ ସମସ୍ୟା ରହିଛି, ବହୁତ କିଛି କାମ ବାକି ଅଛି। ତେଣୁ ସମସ୍ତେ ଆଶାବାଦୀ, ଆମେ ମଧ୍ୟ ଆଶାବାଦୀ।
1 ନମ୍ବର ୱାର୍ଡ଼ର ପ୍ରାର୍ଥୀ, ମୋର ନାଁ ସସ୍ମିତା ନାଥ। ଗାଁର ଉନ୍ନତି ପାଇଁ ମୁଁ ଆଜି ଆମ ଗାଁରେ ଆଉ ମୋର ଗାଁର ସମସ୍ତ ଭାଇ, ଭଉଣୀ, ବାପା, ମା ସମସ୍ତେ ମୋର ସମର୍ଥନ କରୁଛନ୍ତି। ବହୁତ ଉତ୍ସାହିତ ଅଛନ୍ତି ଆଉ ସେମାନେ ବି ଚାହୁଁଛନ୍ତି ଆମର ଗାଁରେ ପରିବର୍ତ୍ତନ ହଉ, ଆମ ୱାର୍ଡ଼ରେ ପରିବର୍ତ୍ତନ ହଉ ଆଉ ଅଧୁରା ଥିବା କାମ ସବୁ ପୂର୍ଣ୍ଣ ହଉ।
ଭାଇ ଭଉଣୀ ଏକ ହୁଅ, ସୁବିଧା ଦିଅ।
ସବୁବେଳେ ସେଇ କଥା ନା?
କାଉନସିଲର ପ୍ରାର୍ଥିନୀ।
କିଏ ତୁମର? ମୁଁ କିଏ ତୁ?
ସେଇଟା ମାନେ 24 ତାରିଖ ପର୍ଯ୍ୟନ୍ତ ରହିବା ଦରକାର, ସନ୍ଧ୍ୟା ପର୍ଯ୍ୟନ୍ତ।
କହିଲି ନା, ଗୁହାରି କଲେ ହବ, ନ କଲେ ହବନି ନା। ଆମ ଆଶୀର୍ବାଦ ତମ ଉପରେ ନାହିଁ, ଏଟା ତ ଭଲ କଥା। ଆମ ଭାଇ ଭଉଣୀ କଥା ଗୋଟେ, ଏଇଟା ଗୋଟେ କ୍ଷମା ପ୍ରାର୍ଥନା ଅଛି। ମୁଁ ଯା
ଭାଇ
ଆମ ସ୍ୱାଭିମାନ। 1 ନମ୍ବର ୱାର୍ଡ ହସୁଛି ରେ ଆଜି ଦଉଛି ଆହ୍ୱାନ। 1 ନମ୍ବର ୱାର୍ଡ ହସୁଛି ରେ ଆଜି ଦଉଛି ଆହ୍ୱାନ। ବିକାଶ ପଥ। ଦୁଃଖୀ ଦରିଦ୍ରଙ୍କ ଦୁଃଖ ସେ ବୁଝିବ, ଦୁର୍ଦ୍ଦଶା ଦୂରେଇ ଯିବ। ସିଏ ଜିତିଗଲେ ସୁଖ ଶିବ।
ଅମର ରହେ, ଅମର ରହେ, ବଗୁ ଭାଇ ଅମର ରହେ, ଅମର ରହେ। ଭାଇ ଭଉଣୀ ଏକ ଜିତିବ, 1 ନମ୍ବର।
ଆମର ଚେୟାରମ୍ୟାନ ପ୍ରାର୍ଥୀ।
ସସ୍ମିତା ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସସ୍ମିତା ନାଥ ଜିନ୍ଦାବାଦ। ଭାଇ ଭଉଣୀ ଏକ ହୁଅ, ସସ୍ମିତା ଅପାଙ୍କୁ ଜିତାଇ ଦିଅ, ଜିତାଇ ଦିଅ, ଜିତାଇ ଦିଅ। ଭାଇ ଭଉଣୀ ଏକ ହୁଅ, ସସ୍ମିତା ଅପାଙ୍କୁ ଜିତାଇ ଦିଅ, ଜିତାଇ ଦିଅ, ଜିତାଇ ଦିଅ। ଅଜା କହିଦେଲା ଏଇ କାନରେ ମୋହର ମାରିବୁ ପଦ୍ମ ଫୁଲରେ, ଅଜା କହିଦେଲା ଏଇ କାନରେ ମୋହର ମାରିବୁ ପଦ୍ମ ଫୁଲରେ। ଭାଇ ଭଉଣୀ ଏକ ଜିତିବ, 1 ନମ୍ବର।
ଆମର ଚେୟାରମ୍ୟାନ ପ୍ରାର୍ଥୀ।
ସସ୍ମିତା ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସସ୍ମିତା ନାଥ ଜିନ୍ଦାବାଦ। ଭାଇ ଭଉଣୀ ଏକ ହୁଅ, ସସ୍ମିତା ଅପାଙ୍କୁ ଜିତାଇ ଦିଅ, ଜିତାଇ ଦିଅ, ଜିତାଇ ଦିଅ। ଭାଇ ଭଉଣୀ ଏକ ହୁଅ, ସସ୍ମିତା ଅପାଙ୍କୁ ଜିତାଇ ଦିଅ, ଜିତାଇ ଦିଅ, ଜିତାଇ ଦିଅ। ଅଜା କହିଦେଲା ଏଇ କାନରେ ମୋହର ମାରିବୁ ପଦ୍ମ ଫୁଲରେ, ଅଜା କହିଦେଲା ଏଇ କାନରେ, ମୋହର ମାରିବୁ ପଦ୍ମ ଫୁଲରେ।